ମୋ ପୁଅ, ମୋର ପୁଅ, ମୋ ପୁଅ ଆମକୁ ଯାଏ, ଆମକୁ ଚାଲି ଚାଲିଗଲା, ତାକୁ ଗାଡ଼ି ଆଣି ବାଡ଼େଇଲା।
ମୁମ୍ବାଇ ଯିବା ପାଇଁ ଟିକେଟ୍ କାଟିବାକୁ ଯାଉଥିଲେ, ବାଟରେ ଘୋଷାଡ଼ି ନେଲା ବୋଲେରୋ। ସ୍କୁଟି ସହ ଚାପି ହୋଇଗଲେ ସନ୍ତୋଷ। ବାହାଘର ଅଳତା ନ ଲିଭୁଣୁ ଲିଭିଗଲା ସ୍ତ୍ରୀର ସିନ୍ଦୁର। ଦାଦନ ଆଣିଦେଲା ଦାରୁଣ ଦୁଃଖ। ମୁମ୍ବାଇ ଯିବା ପାଇଁ ଟ୍ରେନ୍ ଟିକେଟ୍ କରିବାକୁ ଯିବା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ବ୍ରହ୍ମପୁର ରେଳ ଷ୍ଟେସନକୁ ଟ୍ରେନ୍ ଟିକେଟ୍ କାଟିବାକୁ ଏକ ସ୍କୁଟିରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରୋହି ଗାଁର ସନ୍ତୋଷ ସେଠୀ ଓ ରିଙ୍କୁ ଜେନା ଯାଉଥିଲେ। ହେଲେ ଗୋକନପୁର ନିକଟରେ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ଏକ ବୋଲେରୋ ପିକଅପ୍ ଭ୍ୟାନ୍। ଭ୍ୟାନ୍ଟି ସ୍କୁଟି ସହ ସନ୍ତୋଷ ଓ ରିଙ୍କୁଙ୍କୁ କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ସନ୍ତୋଷଙ୍କ ମୃତ୍ୟୁ ହୋଇଥିବା ବେଳେ ରିଙ୍କୁ ଗୁରୁତର ଆହତ ହୋଇଥିଲେ। ଗୁରୁତର ରିଙ୍କୁଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ତୋଷ ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 10 ଦିନ ପାଇଁ ନିଜ ଗାଁକୁ ଆସିଥିଲେ। ଛୁଟି ସାରି ପୁଣି ମୁମ୍ବାଇ ଫେରିଯିବାକୁ ଟ୍ରେନ୍ ଟିକେଟ୍ କରିବାକୁ ବ୍ରହ୍ମପୁର ଯାଉଥିଲେ। ହେଲେ ଏହି ଦୁର୍ଘଟଣା ସନ୍ତୋଷଙ୍କ ପରିବାରକୁ ଦାରୁଣ ଦୁଃଖ ଦେଇଛି। ମୃତ ସନ୍ତୋଷ ଗତ 3 ବର୍ଷ ହେଲା ବିବାହ କରିଥିବା ବେଳେ ଘରେ 2 ବର୍ଷର କୁନି ପୁଅଟିଏ ଅଛି। ଘରେ ବାହାଘର ପାଇଁ ହୋଇଥିବା ରଙ୍ଗ ନ ଲିଭି ନଥିବା ବେଳେ ସ୍ତ୍ରୀଙ୍କ ଅଳତା ଲିଭିନି, ହେଲେ ତାଙ୍କ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା ସନ୍ତୋଷ। ବର୍ତ୍ତମାନ ସନ୍ତୋଷଙ୍କ ମୃତ୍ୟୁ ପରେ ଏବେ ଘର ଚଳାଇବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି ସନ୍ତୋଷଙ୍କ ବାପା।
ମୋର ଗୋଟାଏ ପୁଅ। ତାପରେ ସେ ବମ୍ବେରେ କାମ କରୁଥିଲା, ଟିକଟ ପାଇଁ ଯାଇଥିଲେ। ଟିକଟ ଧରି ଆସିଲା ଟାଇମ୍ରେ ଗାଡ଼ି, ଆମର ଗାଡ଼ି ଧୀରେ ସେ ଚଲାଉଛି, ତାପରେ ଗାଡ଼ି ବୋଲେରୋ ନେଇକରି ବାଡ଼େଇ ଦେଇଛି। ଘୋଷାଡ଼ି ଘୋଷାଡ଼ି ଜବର ଖଣ୍ଡ ଦୂର ପର୍ଯ୍ୟନ୍ତ ନେଇଯାଇଛି। ସେ ଶଙ୍ଖଟା ଅଛି, ଗୋଟେ ପାଳ ଗଣ୍ଡେ ଅଛି, ସେଇଠି ଇଏ ହେଇଛି। ଆଉ ଗାଡ଼ି ଭିତରେ ପଶି, ସେ ବମ୍ପର ଭିତରେ ପଶିକିରି ପୁରା ଖଣ୍ଡ ଦୂର ଘୋଷାଡ଼ି ଘୋଷାଡ଼ି ନେଇଯାଇଛି। ପୁଅ ବଡ଼ ଗାଡ଼ି ଭିତରେ ଗୋଡ଼ ରହିଗଲା, ଗୋଡ଼ ଫୋଡ଼ ଭାଗିକିରି, ଆଉ ଏଇଠି ମୁଣ୍ଡରେ ମାଡ଼ ହେଇଛି, ଆଉ ଲେଫ୍ଟ ସାଇଡ଼୍ରେ ଗାଡ଼ି ପଲଟି ହେଇଗଲା। ଘୋଷାଡ଼ି ଘୋଷାଡ଼ି ଯାଇକିରି ସବୁ ଛିଡ଼ି ଯାଇଛି। ପରିବାର ବୋଇଲେ ଆମେ ତ ବୁଢ଼ା, ତାପରେ ଆମର ଆଖି ଦୋଷ, ବୁଢ଼ୀ ହେଲେ ମଧ୍ୟ ତାଙ୍କର ଡାଇବେଟିସ୍, ଆଖି ଦୋଷ, ଆଉ ଭୁଆଶୁଣି ଝିଅ, ତାଙ୍କର ଗୋଟେ ପୁଅଟି ଅଛି, ବର୍ଷେ ଦେଢ଼ ବର୍ଷ ପୁଅଟା। କେମିତି ଚଳିବୁ? ଆମର ଜମି ବାଡ଼ା କିଛି ନାହିଁ ହେଲେ ମଧ୍ୟ ଆଉ ଖଟିଲେ ଖାଇବା କଥା, ନହେଲେ ଆମେ ଖଟିବା ପାଇଁ ହେଲେ ବଳ ଲାଗୁନି ଆଜ୍ଞା। କେମିତି ଚଳିବେ?
କେତେ ବର୍ଷ ହେଲା ବାହା ହେଇଛନ୍ତି?
ଏବେ 3 ବର୍ଷ ହେବ। ହଁ, ପଳେଇଲା। ଆଉ ସେ ଆମକୁ ଅର୍ଜି ଦେଉଥିଲା, ଆମର ତ ଅର୍ଜିବା ପାଇଁ ବଳ ନାହିଁ। ଆମେ ତାପରେ ଦେହ ପା ଆମର ସବୁ ରୋଗୁଆ ବାତୁଆ ହେଇକିରି ଅଛୁ, କେମିତି ଚଳିବା ସେଇଟା ଆପଣ ଇଏ କରିବେ। ଆଉ
ଆମର ହେଉଛି ରୋହିଗାଁ। ସିଏ ମୋର ବଡ଼ ଭାଇ ସନ୍ତୋଷ କୁମାର ସେଠୀ। ସିଏ ଯାଇଥିଲେ ଦିଗପହଣ୍ଡି ଟିକଟ କାଟିବା ପାଇଁ, ଟ୍ରେନ୍ ଟିକଟ। ସେ ରିଟର୍ଣ୍ଣ ହେଲା ବେଳେ ସିଆଡ଼ୁ ବ୍ରହ୍ମପୁର ଆଡ଼ୁ ଗୋଟେ ଗାଡ଼ି ଆସୁଥିଲା, ବୋଲେରୋ ପିକଅପ୍। ସିଏ ତାକୁ ଧକ୍କା ଦେଇ ଫାଷ୍ଟରେ ଦିଗପହଣ୍ଡି ମେଡ଼ିକାଲ ନେଲେ, ପ୍ଲସ୍ ବ୍ରହ୍ମପୁର ମେଡ଼ିକାଲ ନେଲା, ଗୋଟେ 15-20 ମିନିଟ୍ ଭିତରେ ଡେଥ୍ ହେଇଗଲା।
କେମିତି କ'ଣ ପରିବାର, କେତେ ବର୍ଷ ବାହା ହେଇଥିଲା ପରିବାରରେ?
ବାହା ହେଇଥିଲେ ଏବେ 2 ବର୍ଷ ହେଲା। ଗୋଟେ ଛୋଟ ଛୁଆ ଅଛି, ଗୋଟେ 14 ମାସର ଛୁଆ ଗୋଟେ ଅଛି, ଆଉ ବାପା ମା ସବୁ ଅଛନ୍ତି, ଆଉ କିଛି।
ଆଉ କେମିତି କ'ଣ ଗୋଟେ ରୋଜଗାରିଆ ପୁଅ ଥିଲା ବୋଧେ?
ସେ ଯାଉଥିଲେ, ଆଉ କ'ଣ କରିବେ, ଗୋଟେ ତ ପୁଅ ଆସୁଥିଲେ।
ପରିବାରରେ କିଏ କ'ଣ କେମିତି କ'ଣ ସବୁ ଚଳିବ?
ଆଉ କ'ଣ କରିବେ ସେ ଦେଖିବା, ଗଭର୍ଣ୍ଣମେଣ୍ଟର କ'ଣ ସୁବିଧା ଥିଲେ କରିବେ।
ମୋ ପୁଅ, ମୋର ପୁଅ, ମୋ ପୁଅ ଆମକୁ ଯାଏ, ଆମକୁ ଚାଲି ଚାଲିଗଲା। ମୋର ପୁଅ, ମୋ ପୁଅ ହେଇଥିଲା 15 ହେଲା। ମୋ ପୁଅ ସିଆଡ଼େ ଟିକଟ ନା କୁଆଡ଼େ ଯାଇଥିଲା ଦିଗପହଣ୍ଡି। ମୋ ତାରେ ସିଏ ଆଉଥିଲା, ମୋ ପିଲାକୁ ଗାଡ଼ି ଆଣି ବାଡ଼େଇଲା।